ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇ ଭାଇ, ଟାଣି ହଉଛୁ କ'ଣ ବେ? ହଁ, ଟାଣି ହଉଛୁ କ'ଣ? ଦେଖୁଛୁ ଏଇ ରୋଳ ବାଡ଼ି, ପକେଇବି ଦି ଚାରି ପାହାର ତ ମଣି ଛାଡ଼ିଦେବି। ବେ, ଟାଣି ହଉଛୁ କ'ଣ ବେ? ହଁ।
ସାର୍, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ଇଏ ବିଲ ବାଡ଼ି ଗୋଡ଼େଇକି ତତେ ମାଡି ବସିକି ଧରିଛି, କହିଲା ଛାଡ଼ିଦେବି।
ଆପଣ ମତେ ଗୋଡ଼ଉଥିଲେ କାହିଁକି?
ତୁ ମତେ ଦେଖିକି ଦୌଡୁଥିଲୁ କାହିଁକି ବେ?
ପୋଲିସ ଦେଖିଲେ ମତେ ଭାରି ଡର ମାଡ଼େ ତ, ସେଇଥିପାଇଁ ମୁଁ ଦୌଡ଼େ।
ଆମକୁ ଦେଖିକି ଯିଏ ଦୌଡ଼େ ତା ଉପରେ ଆମର ସନ୍ଦେହ ବଢେ। ତୁ ମତେ ଦେଖିକି ଦୌଡ଼ିଲୁ, ମୁଁ ତତେ ଗୋଡେଇକି ଧଇଲି, ନହେଲେ ମୁଁ କ'ଣ ତତେ ଚିହ୍ନିଥିଲି?
ହଉ, ଏବେ ତ ମତେ ଚିହ୍ନିଲେଣି, ଏବେ ମତେ ଛାଡ଼ିଦିଅ।
ଆଉ କ'ଣ ଛାଡ଼ିଦେବି ରେ? ତତେ ମୁଁ ଆଜି କେତେ ଖୋଜିଥାନ୍ତି, ପାଇଥାନ୍ତି କି ନ ପାଇଥାନ୍ତି, ୟାକୁ ତାକୁ ପଚାରିଥାନ୍ତି। ତୁ ସହଜରେ ଧରା ଦେଇଛୁ, ତତେ ମୁଁ ଛାଡ଼ିଦେବି?
ହେଲେ ମୋର ଦୋଷ କ'ଣ ଯେ?
ବେ, ଦୋଷ ତତେ ଥାନାରେ କୁହାଯିବ।
ଇଏ ପୋଲିସ ବାବୁ।
ପୁଣି କ'ଣ ହେଲା?
ନହେଲେ କିଛି ଦେଇ ନେଇକିରି କଥାଟାକୁ ଇଏ କରିଦଉନାହାନ୍ତି।
ବେ, ତୁ କ'ଣ ମତେ ଲାଞ୍ଚ ଯାଚିଲୁଣି ବେ? ତୁ କ'ଣ ମତେ ଲାଞ୍ଚୁଆ ବୋଲି ଭାବିଲୁଣି?
ନା ମ, ପୋଲିସ ବାଲା ସମସ୍ତେ ଯେମିତି ଭାବନ୍ତି, ମୁଁ ତମକୁ ସେମିତି ଭାବିନି।
ଏଇ ଶୁଣୁ ପୁଅ, ତୋ ନାଁରେ ତ ଯେତିକି ଦଫା ଲାଗିବା କଥା ସେତିକି ଲାଗିବ, ପୁଣି ପୁଲିସକି ଲାଞ୍ଚ ଦଉଥିବା ଅଭିଯୋଗ ଆହୁରି ଦଫା ଯୋଡ଼ା ହେଇଯିବ। ତେଣୁ ମୋ କଥା ମାନ, ସୁନା ପିଲା ଭଳିଆ ଥାନାକୁ ଚାଲ।
ହଉ, ଚାଲ।
ଭାଇ ଶୁଣୁ।
ଆଜ୍ଞା।
ମୁଁ ସାଇକେଲ ଚଲେଇ ଚଲେଇକି ଚାଲିବି, ତୁ ପଛରେ ଦୌଡ଼ି ଦୌଡ଼ିକା ଆସିବୁ।
ହଁ ହଁ, ମତେ ଛାଡ଼ିଦିଅ।
ହଁ।
ଆପଣ ସାଇକେଲ ଚଲେଇ ଚଲେଇ ଆଗରେ ଥାନାକୁ ଯାଆନ୍ତୁ।
ହଁ
ଆପଣ ଯାଇ ଥାନାରେ ପହଞ୍ଚି ନଥିବେ, ମୁଁ ପହଞ୍ଚିବି।
ହଁ, ତୁ ମତେ ବୋକା ଭାବିଛୁ ଆଉ ମୁଁ ତତେ ଛାଡ଼ିଦେବି, ମୁଁ ଆଗରେ ଯିବି, ତୁ ପଛରେ ଆସିବୁ। ବେ, ରାଜ୍ୟର ଆଇନ ଶୃଙ୍ଖଳା ପଛକେ ଢିଲା ହେଇଯାଇପାରେ, ହେଲେ ଦଣ୍ଠିଆ କନେଷ୍ଟବଳ କେବେ ଢିଲା ନୁହେଁ ଯେ ତତେ ଛାଡ଼ିଦବ। ମୁଁ ଆଗରେ ଯିବି, ତୁ ପଛରେ ଆସିବୁ।
ଆଉ ତୁମେ ସାଇକେଲ ଚଢ଼ିକି ଯିବ, ମୁଁ କ'ଣ ପଛରେ ଘୋଷାରି ହେଇଯିବି ନା?
ଆଉ କ'ଣ ତତେ ସାଇକେଲଟା ଦେଇଦେବି, ତୁ ଚଢ଼ିକି ଯିବୁ ନା କ'ଣ? ତା ମାନେ ତୁ କ'ଣ କହୁଛୁ, ତତେ ମୁଁ ସାଇକେଲଟା ଦେଇଦେବି, ତୁ ଚଢ଼ିକି ଆଗରେ ଯିବୁ, ମୁଁ ତୋ ପଛରେ ଦୌଡ଼ି ଦୌଡ଼ିକା ଯିବି?
ସାର୍।
ପକେଇବି ଯେ ଗୋଟେ ପାର ତ ସାରେ ଛଡ଼େଇଦେବି। ଚାଲ ବେ, କିଏ ଗୋଟେ ଫୋନ କଲାଣି, ରହ ବେ। ହ୍ୟାଲୋ, ଦଣ୍ଠିଆ କନେଷ୍ଟବଳ ସ୍ପିକିଂ। ଓହୋ, ତମେ କିଅ?
Sir, sir, sir.
ବେ ରହ, ମୋ ଘରବାଲି ଫୋନ କରିଛି। ହଁ କୁହ। କ'ଣଟେ ବିୟୁଟି ପାର୍ଲର ଯିବ? ବେ, ମୋ ଡ୍ୟୁଟି ସରୁ ତାପରେ ବିୟୁଟି ପାର୍ଲର ଯିବ, ଡେରି ହେଇଯିବ। ଦୁର୍ଗା ମାଙ୍କ ମୁହଁ କେହି ଦେଖୁନାହାନ୍ତି, ତମ ମୁହଁକୁ କିଏ ଦେଖିବ? ତମେ ବିୟୁଟି ପାର୍ଲର ଯିବ? ହଁ ହଉ, ତମେ ରଖ, ମତେ କିଏ ଗୋଟେ ସଲ ସଲ କଲାଣି, ରୁହ। ହଁ ରଖ। ଭାଇ, କ'ଣ କରୁଛୁ ବେ? ଭାଇ ବେ, ତୁ ଥାନାରୁ ଖସି ଯାଇପାରୁ, ଜେଲରୁ ବି ଖସି ଯାଇପାରୁ, ଗଣ୍ଠିଆ କନେଷ୍ଟବଳ ପାଖରୁ ଖସିଯିବୁ ବୋଲି ଭାବୁଛୁ? ଖସିଯିବୁ ବୋଲି ଭାବୁଛୁ? ଖସିଯିବୁ ବୋଲି ଭାବୁଛୁ?
ମତେ ତମେ କାହିଁକି ବାନ୍ଧିଲ କୁହ, ତାପରେ ମୁଁ ଯାଇ ଯିବି।
ଆଚ୍ଛା ଶୁଣିବୁ?
ହଁ।
ବେ, ଗଣେଶ ପୂଜା ଠାରୁ ପୂଜା ସିଜିନ ଆରମ୍ଭ ହେଲା।
ହଁ।
ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏମିତି ସବୁ ଚାଲିବ। ଆଉ ପୂଜା ଘଡ଼ିରେ ଆଇନ ଶୃଙ୍ଖଳା ରକ୍ଷା କରିବା ପୁଲିସର କାମ ବୋଲି ତୁ ଜାଣିଛୁ।
କାଇଁ, ମୁଁ କ'ଣ ୱାରେଣ୍ଟି ଯେ ତମେ ମତେ ବାନ୍ଧୁଛ?
ବେ, ୱାରେଣ୍ଟି ବି ବନ୍ଧା ହେବେ, ତା ସହିତ ତୁ ବି ବନ୍ଧା ହବୁ।
କାଇଁ, ମୁଁ କ'ଣ ବେଆଇନ ବନ୍ଧୁକ କାରବାର କରୁଛି ଯେ ତମେ ମତେ ବାନ୍ଧିବ?
ବେ, ବେଆଇନ ବନ୍ଧୁକ କାରବାର ଯିଏ କରୁଛି ସିଏ ବି ବନ୍ଧା ହବ, ତା ସହିତ ତମେ ମାନେ ବି ବନ୍ଧା ହବ, ଉପରୁ ନିର୍ଦ୍ଦେଶ ଅଛି।
କାଇଁ, ମୁଁ କ'ଣ ବେଆଇନ ନିଶା କାରବାର କରୁଛି ଯେ ତମେ ମତେ ବାନ୍ଧିଲଣି?
ବେ, ପୂଜା ଘଡ଼ିରେ କାହାକୁ କାହାକୁ ଆରେଷ୍ଟ କରାଯାଏ ତୁ କ'ଣ ଜାଣିନୁ?
ହଁ, ଭ୍ୟାନିଟି ଚୋର, ପକେଟ ମାର, ଗାଡ଼ି ଚୋର, ହଁ, ମୋବାଇଲ ଚୋର, ଆଉ
ମୋବାଇଲ ଚୋର, ଆଉ ସବୁ ତ ଜାଣିଛୁ, ତତେ କାହିଁକି ଆରେଷ୍ଟ କରାହେଲା ତୁ କ'ଣ ଜାଣିପାରୁନୁ?
ହେଲେ ଏଥର କଥା ଏମିତି କିଛି ହବାର ନାହିଁ।
ଏଇ ଯୋଉ ପୂଜା ବନ୍ଦ ହେଇଗଲା ବୋଲି କହୁଛୁ, ଭସାଣି ହବନି, ମେଲୋଡି ହବନି, ଏସବୁ ହବନି ବୋଲି, ସେଇଥିପାଇଁ ତୁ ପୂଜା ମଣ୍ଡପ ଛାଡ଼ି ଦେଇକି ଯାଇକି ମାର୍କେଟ ବିଲ୍ଡିଂ ପାଖରେ ବୁଲୁଛୁ।
ହଁ। ହଁ, କିଛି ତ ହବାର ନାହିଁ।
ଆଉ
ମାର୍କେଟ ବିଲ୍ଡିଂ ଆଡ଼େ ମୁଁ ଖାଲି ବୁଲୁଥିଲି ନା, ଆଉ ମୁଁ କ'ଣ ସେଠି କିଛି କରିଛି? ଲୋକ ପୁରା ଭିଡ଼ ନାହାନ୍ତି।
ଓହୋ, ମାର୍କେଟ ବିଲ୍ଡିଂ ଭିଡ଼ ଥିଲେ ତୁ ଏତେବେଳକୁ ତ ପକେଟ ଭର୍ତ୍ତି କରିସାରନ୍ତୁଣି। ଆଉ ସବୁ କଥା ଜାଣି ସାରିକି ପଚାରୁଛୁ ନା ମତେ କାହିଁକି ଗିରଫ କରିଛ?
ହେଲେ ତମେ ଏ କଥା ଜାଣିଛ ନା ନାଇଁ ଯେ ମୁଁ ଆଉ ସେଗୁଡ଼ା କିଛି କରୁନି, ମୁଁ ଏବେ ଭଲ ଲୋକ ହେଇଗଲିଣି।
ବେ, ତୋ ନାଁରେ ଅନେକ ମାମଲା ଗଡୁଛି, ଥାନାରେ ଅଛି ତା ରେକର୍ଡ। ଅଭ୍ୟାସଗତ ଲୁଟେରା ତୁ ଗୋଟେ ଅପରାଧୀ ପେଶାଦାର। ଇଏ ଆଇନ ଶୃଙ୍ଖଳା ରକ୍ଷା କରିବା ମୁଖ୍ୟ କାର୍ଯ୍ୟ ହେଲା ପୁଲିସର। ତେଣୁ ଗୋଟାଇ ଗୋଟାଇ ସମସ୍ତଙ୍କୁ ବାନ୍ଧିବ, ମାମଲା ରହିଛି ଯାହାର।
ତାହେଲେ ମୁଁ ଡାକ ମାରିଦିଏ ଗୋଟାଏ ଥର।
କଣ ଡାକିବୁ ବେ?
ଏ ମୋ ଭଳିଆ ସବୁ ଚୋର ଘଣ୍ଟ ମାନେ ଦେଖୁଥା ଖବର, ରଖିଥା ନଜର।
ହଁ।